ନିହାତି ଭାବେ କହିପାରିବା ଯେ କେନ୍ଦ୍ରାପଡ଼ା ବ୍ଲକର ଚକ୍ରଡ଼ା ଗ୍ରାମ ପଞ୍ଚାୟତର ବିରିବାଟି ଗାଁରେ ମାଙ୍କି ପ୍ଲସ୍ ରୋଗ ହୋଇଥିବାକୁ ନେଇ ଏ ଅଞ୍ଚଳ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବିରିବାଟିରେ ଥିବା 40ରୁ 50 ଘର ମୁଣ୍ଡା ଲୋକଙ୍କୁ ସାମାଜିକ ବାସନ୍ଦ କରିଛନ୍ତି ଏ ଅଞ୍ଚଳବାସୀ। ରାସନ ଦୋକାନରୁ ସଉଦା କିଣିବା ମନା, ଗାଁ ରାସ୍ତାରେ ଚାଲିବା ମନା, ଏମିତିକି ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟାଳୟକୁ ଆସିବାକୁ ବି ମନା। ଦୀର୍ଘ 4 ଦିନ ହୋଇଗଲାଣି ପିଲାମାନେ ବିଦ୍ୟାଳୟକୁ ଯାଇପାରିନାହାନ୍ତି। ତେବେ ଆଜି ଯାଇଥିବା ବିଦ୍ୟାଳୟକୁ ପିଲାମାନଙ୍କୁ ବିଦ୍ୟାଳୟରୁ ମଧ୍ୟ ଫେରାଇ ଦିଆଯାଇଛି। ସିଧାସଳଖ ଆମେ ସେଇ ଛାତ୍ରମାନଙ୍କ ସହିତ ଆଲୋଚନା କରିବା। କ'ଣ ତମ ନାଁ ମା?
ରାନୀ ବିରୁଆ।
ସ୍କୁଲକୁ ଯାଇଥିଲ?
ଆଜ୍ଞା।
ତେବେ କ'ଣ ପାଇଁ ବିଦା କରିଦେଲେ, ଫେରାଇଦେଲେ?
ତମ ଗାଁରେ କରୋନା ହେଇଛି, ତମେ କାହିଁ ଆସିବ, ଯାଅ ଘରକୁ ଯିବ।
ଏକଥା ଆପଣଙ୍କୁ କିଏ କହିଲେ? କିଏ?
ଅଲେଖ ପିଅନ।
ଅଲେଖ ପିଅନ କହିଲେ। ସେ କେତେ ପିଲା ଯାଇଥିଲ?
7 ଜଣ।
ସମସ୍ତେ ଫେରି ଆସିଲେ? ତେବେ କେତେ ଦିନ ହେଲା ଯାଇନଥିଲ ସ୍କୁଲକୁ? କେତେ ଦିନ ହେଲା ସ୍କୁଲକୁ ଯାଇନଥିଲ?
6-7 ଦିନ ହେଲା ଯାଇନଥିଲୁ।
ଆମ ସହିତ ଯୋଡ଼ି ହେଉଛନ୍ତି ଏଇ ମୁଣ୍ଡା ସାହିର ଜଣେ ଯୁବକ। କ'ଣ ଆପଣଙ୍କର ଅଞ୍ଚଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କ'ଣ ପାଇଁ? ଲାଲୁ କେଉଁଠି କାମ କରୁଥିଲେ?
ବାଙ୍ଗାଲୋରରେ ଆଜ୍ଞା କାମ କରୁଥିଲେ।
କ'ଣ ତାଙ୍କର ଅସୁବିଧା ହେଲା କ'ଣ?
ଅସୁବିଧା ଆଜ୍ଞା ସେଠି ତାଙ୍କର ପେଟ କ'ଣ ଫୁଲିଗଲା, ଆଉ ତାଙ୍କୁ ପଠେଇଦେଲେ ସେଠୁ, ସେ ଯେଉଁ ଠିକାଦାର ଥିଲେ ସେଠୁ ପଠେଇଦେଲେ।
ବ୍ୟସ୍ତ ଅଛି।
ଆସିକିନା କେନ୍ଦ୍ରାପଡ଼ା ମେଡ଼ିକାଲ ଆଡ଼ମିସନ୍ ହେଲେ। ସେଠି କହିଲେ କିଛି ରିପୋର୍ଟ ନାହିଁ, କଟକ ନେଇଯାଅ। କଟକକୁ ନେଲେ, କଟକରେ ବି କହିଲେ କିଛି ରିପୋର୍ଟ ନାହିଁ, ନେଇ ପଳେଇ ଆସିଲେ ଘରକୁ। ଘରକୁ ନେଇକିନା ସେ ଢେଙ୍କାନାଳରେ ରଖିଥିଲେ ତାଙ୍କୁ।
କହୁନ।
ଢେଙ୍କାନାଳରେ ରଖିଥିଲେ। ଢେଙ୍କାନାଳରେ ରଖିଲା ପରେ ସେ ସେଇଠୁ ଡେଥ୍ ହେଇକିନା ଶବ ଏଇଠି ଆଣିକିନା ଶବ ସଂସ୍କାର କଲେ।
ତେବେ ତାଙ୍କ ଦେହରେ ଯେଉଁ ବିରି ବିରିକା ହୋଇଯାଇଥିଲା, ସେହିପରି ତାଙ୍କୁ ଏକା ହେଉଥିଲା ନା ତାଙ୍କ ପରିବାର କାହାକୁ ହେଇଥିଲା?
ତାଙ୍କ ପରିବାର ସମସ୍ତଙ୍କୁ ହେଇଛି, ତାଙ୍କ ପରିବାର ଲୋକଙ୍କୁ ହେଇଛି, ଆଉ କାହାକୁ ହେଇନି।
ତେବେ କେତେ ଦିନ ହେଲା ଗାଁ ଆପଣଙ୍କୁ ବାସନ୍ଦ କରିଛନ୍ତି?
5-6 ଦିନ ହବ।
ତେବେ ଆପଣଙ୍କୁ ଚଳିବାର ନିହାତି ଅସୁବିଧା ହେଉଥିବ?
ଅସୁବିଧା ତ ଆଜ୍ଞା ନିଶ୍ଚୟ ହେଉଛି।
କାମ ଧନ୍ଦାକୁ ଯାଉଛନ୍ତି?
କାମ ଧନ୍ଦା କିଏ ଡାକିବ ଆଜ୍ଞା?
କେହି କାମ ଧନ୍ଦାକୁ ଡାକୁନାହାନ୍ତି?
କିଏ ଡାକିବ?
ରାସନ ଦୋକାନ କ'ଣ ସଉଦା ଆଣୁଥିବେ କ'ଣ?
ରାସନ ଦୋକାନକୁ ଯେ ଗାଁ ଦୋକାନ 2ଟା ଖୋଲୁଥିଲେ, ଆଜି ଖୋଲିଥିଲେ ବୋଧେ।
ତେବେ ପାନୀୟ ଜଳ କେଉଁଠୁ ଆଣୁଛନ୍ତି?
ପାନୀୟ ଜଳ ଆଜ୍ଞା ତ ଆମର ତ ଗୋଟାଏ ଟ୍ୟୁବୱେଲ୍, ଏଇଥିରେ ତ ଚଳୁଛୁ। 52-55 ଘର ଏଇଥିରେ ଚଳୁଛୁ, ଗୋଟାଏ ଟ୍ୟୁବୱେଲ୍।
ଯିଏ କହିଲ?
ରାନୀ ବିରୁଆ।
ଘର?
ମାଗୁରଣ୍ଡ।
ଯାଇଥିଲ କୁଆଡ଼େ?
ସ୍କୁଲକୁ।
କ'ଣ ଫେରି ଆସିଲ କ'ଣ ପାଇଁ?
ଅଲେଖ ସାର୍ଙ୍କୁ କହିଲେ ତମେ ଘରକୁ ପଳେଇ ଯାଅ, ତମେ 2 ଦିନ ପାଖରୁ ତମ ବିରିବାଟି ପିଲା। ହଁ, ଆମେ ବିରିବାଟି ପିଲା, ତୁମେ ଯାଅ ଘରକୁ। ଆମେ ପଚାରିବାରୁ ସେ କହିଲେ କିଛି ନାହିଁ, ତମେ ଯାଅ।
ଲାଇଫ୍ ହବ ବା, ସେଇଥିପାଇଁ ଆମେ
କ'ଣ?
ଆମକୁ କହିଲେ ତମେ ବିରିବାଟି ପିଲା? ହଁ, ଆମେ ବିରିବାଟି ପିଲା। ଆମେ କହିଲେ, ସେମାନେ କହିଲେ ତମେ ଯାଅ।
ସେଇ ଯୋଉ ନୂଆ ବେମାରଟା ଯୋଉ ଫୁଟୁକାର କଣ ବାହାରୁଛି, ଜଣକୁ ହିଁ ତ ହେଇଛି କେରଳର, ଯୋଉ କେରଳ କୋଉ ଜାଗାରେ ଆମେ ବି ନ୍ୟୁଜ୍ ସବୁବେଳେ ଦେଖୁଛୁ ଆମେ।
ତମେ ଯାଅ। ଠିଆଇଥିଲେ।
ମୋ ନାଁ ସଞ୍ଜୟ ବିରୁଆ।
ଘର?
ମୋର ଘର ହେଉଛି ମାଗୁରପାଟଣା ମୁଣ୍ଡା ବସ୍ତି। ଏବଂ ଆମର ଯେଉଁ ଏ ସମସ୍ୟା ଏବେ ଠିଆ ହେଇଛି, ମୋର ଲାଲୁ ସିଧୁ ବୋଲିକି ମୋ ଭାଇ ହେବ, ମୋ ଗାଁ ପିଲା। ଆଉ ମୁଁ ତାଙ୍କୁ ନିଜେ ନେଇକି ଆମ କେନ୍ଦ୍ରାପଡ଼ା ହସ୍ପିଟାଲରେ ଆଡ଼ମିଟ୍ କରିଥିଲି। ସେଠି ମଧ୍ୟ କହିଲେ, ଡକ୍ଟର କହିଲେ କି ଆପଣ
ତେବେ ମେଡ଼ିକାଲ କ'ଣ ପାଇଁ ନେଲେ? ଲାଲୁ କ'ଣ ହେଇଥିଲା କ'ଣ?
ତାଙ୍କର ପ୍ରୋବ୍ଲେମଟା ହେଉଛି ପେଟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏମିତି ସବୁ ହେଇଥିଲା, ପେଟ ଫୁଲି ଯାଇଥିଲା, ଆଉ ମଧ୍ୟ ତାଙ୍କ ଦେହରେ ଚର୍ମ ରୋଗ କିଛି ଥିଲା।
କ'ଣ ସେ ଘରେ ଥିଲେ ତାଙ୍କର ବେମାର ହେଲା ନା ବାହାରେ ଥିଲେ?
ବାହାରେ ଥିଲେ ବେଙ୍ଗଲୋରରେ, ସେଠି ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ। ଏବଂ ଆଉ ସେମାନେ ସେଠୁ କହିଲେ କି ଆପଣଙ୍କୁ ଯଦି ଦେହ ଟିକେ ଖରାପ ଅଛି ଆପଣଙ୍କର, ଆପଣ ଯାଆନ୍ତୁ ଘରୁ, ଘରେ ଚିକିତ୍ସା କରିବେ, ଆପଣ ଭଲ ଭଲ ହେଇକି ଆସିବେ ଆପଣ, ଏମିତି ତାଙ୍କୁ କହିକି ମୋ ଭାଇକି ପଠେଇଦେଲେ। ସେ ଘରକୁ ଆସିବା ପରେ କିଛି ଦିନ ପରେ ମୁଁ ନିଜେ ଯାଇକି ତାଙ୍କୁ କେନ୍ଦ୍ରାପଡ଼ା ମେଡ଼ିକାଲରେ, ଆମ ବଡ଼ ମେଡ଼ିକାଲରେ ମୁଁ ଆଡ଼ମିଟ୍ କରାଇଥିଲି। ଏବଂ ସେଠି ଡକ୍ଟର ସାର୍ କହିଲେ କି ଆପଣ ଏଠି କରିପାରିବେନି, ମାନେ ଏଇ ଯେଉଁ ସମସ୍ୟା ତାଙ୍କର ଅଛି, କଟକ ମେଡ଼ିକାଲ ବଡ଼ ମେଡ଼ିକାଲ ନେଇକି ଯାଆନ୍ତୁ, ଆମେ ରେଫର୍ କରିଦେଉଛୁ, ଆପଣ ସେଠି ଯାଇକି ଭଲ ଚିକିତ୍ସା କରନ୍ତୁ ଆଉ ତାଙ୍କୁ ଭଲ କରିକି ଆଣନ୍ତୁ, ଏମିତି କହିଲେ। ତାପରେ ସେଠୁ ଆମକୁ ରେଫର୍ କରିକି ଦେଲେ। ମୁଁ କଟକ ନିଜେ ଯାଇଛି, ମୁଁ ଆଡ଼ମିସନ୍ କରେଇଛି। ତାପରେ କଟକରେ ଆମେ 8 ଦିନ ରହିବା ପରେ, 8 ଦିନ ମୁଁ ତାଙ୍କୁ ଚିକିତ୍ସା କଲି କଟକରେ, ନିଜ ଯତ୍ନ ନେଲି, ମୁଁ ସେଇଠି ହିଁ ରହିଥିଲି। ତାପରେ ଡକ୍ଟର କହିଲେ କି ତାଙ୍କ ରିପୋର୍ଟରେ ସବୁ କିଛି ବରାବର ଅଛି, କିଛି ବ୍ଲଡ଼ରେ ସବୁ ବରାବର ଅଛି, ଆଉ ତାଙ୍କ ଦେହରେ କିଛି ପ୍ରୋବ୍ଲେମ୍ ନାହିଁ ନା ଅପରେସନ୍ କରିବାକୁ କିଛି ନାହିଁ, ତାଙ୍କ ପେଟରେ କିଛି ରୋଗ ନାହିଁ ଏବଂ ତାଙ୍କର ପେଟଟା ଫୁଲୁଛି, ଗ୍ୟାସ୍ ହେଉଛି, ସବୁ ରିପୋର୍ଟଟା ଠିକ୍ ଅଛି, ଆଉ ପ୍ରୋବ୍ଲେମଟା ଆମେ ଜାଣିପାରୁନୁ, ଆଉ ଆମେ ତ ଔଷଧ ଦେଉଛୁ, ଆଉ ତାଠୁ ଆମେ ଅଧିକା କିଛି କରିପାରିବୁନୁ, ଡକ୍ଟର କହିଲେ। ତାପରେ ମୁଁ ନିଜେ ମୋତେ ନିଜକୁ କଷ୍ଟ ଲାଗିଲା। ଅଧିକା ଦିନ ହେଲା ପରେ ମୁଁ କହିଲି କି ସାର୍, ଡକ୍ଟର ସାର୍ଙ୍କୁ ପଚାରିଲି, କଟକ ଡକ୍ଟର ସାର୍ଙ୍କୁ, ଆଉ ମୁଁ ଆମ ଭାଇଙ୍କି ମୁଁ ନିଜେ ନେଇକି ଯିବି ମୋ ରେସ୍ପନ୍ସିବିଲିଟିରେ, ଆଉ ମୁଁ କିଛି ଆପଣଙ୍କୁ ସାଇନ୍ କରିକି ଦେଇକି ଯିବି, ମୁଁ ନିଜେ ନେଇକି ଯିବି।
ଘରକୁ ନେବି, ମୋ ଘରେ ଚିକିତ୍ସା କରେଇବି। ମୁଁ ତାପରେ ଘରକୁ ନେଇକି ଆଇଲି, ଆମ ନିଜ ଭାଇଙ୍କ ଘରକୁ ନେଇକି ଆଇଲି। ତାପରେ ତାଙ୍କୁ ଚିକିତ୍ସା ଘରେ ଟିକେ କିଛି ଦିନ ଦେଖା ଦେଖି ହେଲା ପରେ ସେଇଠୁ ତାଙ୍କ ଶାଶୁ ଶ୍ୱଶୁର ଘରକୁ ନେଇକି ଗଲେ। ତାଙ୍କୁ କହିଲେ, ନା, ଆମେ ସିଆଡ଼େ ଭଲ କରେଇବୁ। ସେଇଠୁ ଢେଙ୍କାନାଳ ତାଙ୍କ ଶାଶୁ ଶ୍ୱଶୁର ଘର, ସେଇଠିକି ନେଇକି ଗଲେ। ତାପରେ ସେଠି ଚିକିତ୍ସା କିଛି ଦିନ ହେଲା ପରେ ଆମ ଆଦିବାସୀ ଇଏରେ ଅଲଗା ପ୍ରକାର ଆମର କଥା ଅଛି କି ଯାଦୁ ବିଦ୍ୟା ଏମିତି ଏସବୁ ଗୁଣି ଗାରେଡ଼ି ତାଙ୍କର ଇଏ କରେଇଛନ୍ତି ବୋଲିକି ସେଇଆ ସବୁ ହେଲା ପରେ ସେ ବାଗିଆ କହିବା ପରେ ତାପରେ ଆମେ ସବୁ ତାକୁ ଚିକିତ୍ସା କରିବା, ସେ ଭୂତ ପ୍ରେତ ଯାହା ବି ହଉ, ସେ କରେଇବା ଦ୍ୱାରା ସେଠୁ ଭଲ ହେଇପାରିଲେ ନାହିଁ ଅଧିକା। ସେଠୁ ତାଙ୍କ ଦେହାନ୍ତ ହେଲା ପରେ ସେଠି ଢେଙ୍କାନାଳରୁ ତାଙ୍କୁ ଆମ ଗାଁକୁ ନେଇକି ଆଇଲେ। ସେଠୁ ଭାଇଙ୍କର ଡେଥ୍ ହେଲା।
ତେବେ ଗାଁରେ ଗାଁ ଲୋକ ବାସନ୍ଦ କାହିଁ ଗଲେ?
ସେ ମଲା ପରେ ଯେତେବେଳେ ଭାଇଙ୍କର, ତାପରେ ଗାଁରେ ପହଞ୍ଚିଲେ, ତାଙ୍କ ଡେଥ୍ ଯେତେବେଳେ ହେଲା, ତ ସମସ୍ତେ ଯିଏ ଛୁଇଁଛନ୍ତି ତାଙ୍କୁ, ତାଙ୍କ ଦେହରେ ଯେଉଁ ଚର୍ମ ରୋଗଟା ଥିଲା, ସେଇ ଚର୍ମ ରୋଗଟା ସମସ୍ତଙ୍କୁ ଡେଇଁବା ଦ୍ୱାରା ତାଙ୍କ ଘର ଲୋକଙ୍କୁ, ଆମକୁ ନୁହେଁ, ଗାଁର ଲୋକଙ୍କୁ କାହାକୁ ବି ନୁହେଁ।
ତେବେ ଆପଣ ତାଙ୍କ ସହିତ ମେଡ଼ିକାଲରେ 4 ଦିନ ରହିଲେ, କିନ୍ତୁ ଆପଣଙ୍କୁ ଡେଇଁଲାନି, ତାଙ୍କ ଘର ଲୋକ ଡେଇଁବାର କାରଣ କ'ଣ?
ନାଇଁ ସାର୍, ମୋ ଉପରେ ବି ଥିଲା। ମୁଁ 150 ଟଙ୍କା ଖର୍ଚ୍ଚ କରିକି ମୁଁ ନିଜେ ମେଡ଼ିସିନ ଆଣିକି ଖାଇଛି। ସେ ଡକ୍ଟର କହିଲେ କି ତୁମର ବ୍ଲଡ଼ ଟେଷ୍ଟ କରିବା ଦରକାର ନାହିଁ, ଆଉ ଆପଣଙ୍କ ଖାଲି ଚର୍ମ ରୋଗଟା ହେଇଛି।
ଏବେ ଅସୁବିଧା କ'ଣ ଅଛି?
ଏବେ ଆମ ଗାଁରେ କିଛି ମାନେ ଆମକୁ ଯେତିକି ଲୋକଙ୍କୁ ହେଇଥିଲା, ସେ ଆମର ଆଶା ଦିଦି ଆସିକି ଔଷଧ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି ସବୁ। ତାଠୁ ଆମେ ସମସ୍ତେ ଭଲରେ ଅଛୁ, ଏବେ କିଛି ନାହିଁ। କିନ୍ତୁ ଆମ ପିଲା ଛୁଆ ଯେତେବେଳେ ଆମର ଭାଇମାନେ ଭଉଣୀମାନେ ସମସ୍ତେ ସ୍କୁଲ ଯାଉଛନ୍ତି କି ଆମ ଗାଁ ପଡ଼ିଶା ଲୋକ କାମ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଭାରି କଷ୍ଟଦାୟକ।
ଏବେ ଅସୁବିଧା କ'ଣ ହେଇଛି ଆଜ୍ଞା?
ଏବେ ଅସୁବିଧାଟା ହେଉଛି ଆମେ କାମକୁ ଯାଇପାରୁନୁ, ସମସ୍ତେ ବନ୍ଦ କରେଇ ଦେଉଛନ୍ତି। ଆପଣଙ୍କ ଗାଁରେ ବେମାର ହେଇଛି, ମଙ୍କି ପକ୍ସ ହେଇଛି ବୋଲିକି ଆମକୁ ସମସ୍ତେ କହୁଛନ୍ତି। ସେଇଥିପାଇଁ ଆମକୁ ପାଖକୁ ଯିବାକୁ ଦେଉନାହାନ୍ତି। ଦୋକାନ ବଜାର ଆମେ କିଣିପାରୁନୁ। ଆମ ପାଖରେ ଏବେ ଖଟିଥିବା, ଆମେ ପ୍ରତିଦିନ ଖଟିକି ଖାଇବା ଲୋକ। ଆମେ ଯେଉଁଦିନ ନ ଖଟିବୁ ସେଦିନ ଆମେ ଭୋକରେ ଶୋଇବା ଲୋକ ଆଜ୍ଞା। ଆମକୁ ଏମିତି ଯଦି ରାସ୍ତାଘାଟରେ ଆମକୁ କେହି ଯିବାକୁ ଦେବେନି, କାମ କରିବାକୁ ଦେବେନି, ପିଲାଙ୍କୁ ପାଠ ପଢ଼ିବାକୁ ଦେବେନି, ଆମକୁ ଭାରି କଷ୍ଟଦାୟକ ହେଉଛି। ଆଉ ଆଜ୍ଞା, ଆମ ଜିଲ୍ଲା ମାନେ ପ୍ରଶାସନ ଆମକୁ ଦୃଷ୍ଟି ଦିଅନ୍ତୁ ଆଉ ଆମକୁ କିଛି ସହଯୋଗ କରନ୍ତୁ ଆଉ ଆମର ସମସ୍ତ ପ୍ରୋବ୍ଲେମ୍ ଟିକେ ସଲ୍ଭ କରନ୍ତୁ, ତାହେଲେ ଆମକୁ ବି ଯାଇପାରିବୁ ଆଉ ଆମ ପିଲା ଭାଇମାନେ ଯିଏ ସବୁ ଅଛନ୍ତି ସମସ୍ତେ ପାଠ ପଢ଼ିପାରିବେ। ଏବେ 4 ଦିନ ହେଲାଣି।
ଗୋଟାଏ ଟେବୁଲ ସ୍କୁଲ ଗୋଟାଏ
ତେବେ ଶୁଣୁଥିଲେ, 50-52 ଲୋକଙ୍କ ଘର ପରିବାର ଲୋକଙ୍କ ପାଇଁ ଗୋଟିଏ ମାତ୍ର ଟ୍ୟୁବୱେଲ୍। ପିଲା ବିଦ୍ୟାଳୟକୁ ଯାଉଛନ୍ତି, ଫେରି ଆସୁଛନ୍ତି, କିରାନ ଦୋକାନରୁ ସଉଦା କିଣି ପାରୁନାହାନ୍ତି। କୌଣସି ଲୋକ କାମକୁ, ମୂଲିଆ ଶ୍ରେଣୀୟ ଲୋକଙ୍କୁ, ଏ ଅଞ୍ଚଳ ଏ ସାହିର ସମସ୍ତେ ପ୍ରାୟ ମୂଲିଆ ଲୋକ, ଏମାନଙ୍କୁ କେହି କାମକୁ ଡାକୁନାହାନ୍ତି। ଯାହା ଗଚ୍ଛିତ ଧନ ଥିଲା ସେମାନଙ୍କ ପାଖରୁ ଧୀରେ ଧୀରେ ସମସ୍ତ ପଇସା ଖର୍ଚ୍ଚ ହୋଇସାରିଛି। ଏବେ ଚିନ୍ତାରେ ସାହିବାସୀ। ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛି ଏଇ ବିରିବାଟି ମୁଣ୍ଡା ସାହି ଉପରେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ଟାଇମ୍ସ ଓଡ଼ିଆ।